କିନ୍ତୁ ଆପଣ ପେଟକୁ କେମିତି ମାରୁଛନ୍ତି? ଏଇ ଯେଉଁ ପେଟ, ଏଇ ଆଳୁ, ଏଇ ଆଳୁ ପାଇଁ ଆମ ଛୋଟ ଛୁଆଟିଏ ଖାଇପାରୁନାହିଁ। ଆଜିକି ଆଳୁ 70-80 ଟଙ୍କା, 100 ଟଙ୍କା।
ମମତାକୁ ଜବାବ। ଆଳୁକୁ ନେଇ ରାଜନୀତି ଚାଲୁଥିବା ବେଳେ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ନ ପଠାଇବାରୁ ଏହାକୁ ବିରୋଧ କରି ମାନବ ଅଧିକାର ସଭାନେତ୍ରୀ ସସ୍ମିତା ଦାସଙ୍କ ନେତୃତ୍ୱରେ ଆଜି କଟକ ଜିଲ୍ଲା ସାମାଜିକ ସଂଗଠନର ଏକାଧିକ ସଦସ୍ୟ ମଙ୍ଗୁଳି ଛକରେ ଓଡ଼ିଶା ଦେଇ ପଶ୍ଚିମବଙ୍ଗକୁ ଯାଉଥିବା ଅଣ୍ଡା, ମାଛ, ପନିପରିବା ଇତ୍ୟାଦି ବୋଝେଇ ଟ୍ରକ୍ଗୁଡ଼ିକୁ ଅଟକାଇଥିଲେ। 24 ଘଣ୍ଟା ଭିତରେ ଆଳୁ ଓଡ଼ିଶାକୁ ନ ପଠାଇଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ପ୍ରକାଶ କରିଥିଲେ ସାମାଜିକ ସଂଗଠନର କର୍ମକର୍ତ୍ତା।
ଆଜ୍ଞା, ପରିଚୟ ମୁଁ ଆଉ ଦେବି ନାହିଁ। କାହିଁ ଦେବି ନାହିଁ କହିଲ? ପରିଚୟ ଦେଲେ କ'ଣ ଆଳୁ ମମତା ଦିଦି ଦେବ? ମମତା ଦିଦି କି ଏତିକି କହିବି, ଦିଦି ଡାକୁଛୁ, ଓଡ଼ିଶାରେ ଜଗା ହେଉଛି ଆମର ମାଲିକ। ମୋ ଭଉଣୀ ସସ୍ମିତା ସୁଭଦ୍ରା ଭଳିଆ ମୋତେ ଡାକିଲା, ମୁଁ ସୁଟିଂରୁ ସୁଟିଂ ନ କରି ଖୋର୍ଦ୍ଧାରୁ ଦୌଡ଼ିକି ଆଇଲି। ମମତା ଦିଦି, ଆପଣ ବ୍ୟକ୍ତିଗତ ଝମଲା ମୋଦି ସାଙ୍ଗରେ, ମନମୋହନ ମୋହନ ଭାଇ ସାଙ୍ଗରେ ହେଇପାରେ, ବିଜେପିର ହେଇପାରେ, କିନ୍ତୁ ଆପଣ ପେଟକୁ କେମିତି ମାରୁଛନ୍ତି? ଏଇ ଯେଉଁ ପେଟ, ଏଇ ଆଳୁ, ଏଇ ଆଳୁ ପାଇଁ ଆମ ଛୋଟ ଛୁଆଟିଏ ଖାଇପାରୁନାହିଁ। ଆଜିକି ଆଳୁ 70-80 ଟଙ୍କା, 100 ଟଙ୍କା। ଏବଂ ମୁଁ ଗୋଟାଏ କଥା କହିବି ମମତା ଦିଦି, ଶନି ମହାସେନାର ମୁଖ୍ୟ ମୁଁ, ଏକେ ଏକେ ଲଢ଼େ, ଏକେ ଶହୀଦ ହୁଏ। ଗୋଟିଏ କଥା କହିବି, ଆପଣ ଯଦି 24 ଘଣ୍ଟା ଭିତରେ ଆଳୁ ସେଠୁ ଛାଡ଼ୁନାହାନ୍ତି, ତ ଶନି ମହାସେନାର ମୋର ଯେଉଁ ଭାଇଙ୍କ ସହିତ ମୁଁ ଯିବି, ଲଢ଼େଇ କରିବି 4 କୋଟି 50 ଲକ୍ଷ ଲୋକଙ୍କ ପାଇଁ। କାହିଁକିନା ଏ ଲୋକ ମୋତେ କଳାକାର ସଜାଇଛନ୍ତି, ମୋତେ ଆଜି ଚିହ୍ନୁଛନ୍ତି। ମୁଁ ଗୋଟିଏ କଥା କହିବି, ଆପଣ ଏଇ ଆଳୁ ସମସ୍ୟା ଏମିତି କଲେ ଆମେ ଟୋଟାଲ ବାଡ଼ ପକାଇଦେବୁ। ଆପଣ ବେଙ୍ଗଲରେ ରୁହନ୍ତୁ, ଆମେ ଓଡ଼ିଶାରେ ରହୁଛୁ। ଆପଣ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ମୋଦିଜୀକି ବି କହୁଛି, ମୁଁ ଆମ ନବୀନଜୀକୁ ବି କହୁଛି, ତମର କ'ଣ କ'ଣ କାଳୁଆପଣ ଆମେ 3 ଦିନରେ ଦେଖି ସାରିଲୁଣୁ। କୋଲ୍ଡ ଷ୍ଟୋର୍ କେତେ କରିଛ? ଆଳୁ ଆମ ଚାଷକୁ ଆମେ ଚାଷୀମାନେ ଆଉ ଚାଷ କରିପାରୁନୁ। କାହିଁ କହିଲ? ତମେ କାଳିଆ ଯୋଜନା ଯେଉଁ ଟଙ୍କା ଦେଲ, ଆମେ ଖାଇଦେଲୁ। ଗୋଟିଏ ଜିନିଷ କହିବି, ଯେଉଁଦିନ ଯାଏ ଚାଷୀ, ଜୟ ଯବାନ ଜୟ କିଷାନ ଅଛି, ଅବିକା ଜୟ କିଷାନ, ତାପରେ ଜୟ ଯବାନ ହେବ। ଯବାନ ମାନେ ଜଗିଛନ୍ତି, ସୁରକ୍ଷିତ କରୁଛନ୍ତି ବର୍ଡର, କିନ୍ତୁ ଏଇ କିଷାନ ଭାଇମାନେ ଯେଉଁଦିନ ଯାଏ ତାଙ୍କୁ ସହଯୋଗ ନ କରିବେ, ଏମାନେ ମାଗଣା ଖାଇ ବଇଛନ୍ତି ଘରେ। ତେଣୁକରି ମମତା ଦିଦି କହୁଛୁ, 24 ଘଣ୍ଟା ଭିତରେ ଆଳୁ ପଠାନ୍ତୁ, ନହେଲେ ସେଠିକା ପୋଲିସ ସହିତ, ବେଙ୍ଗଲ ପୋଲିସ ସହିତ ଆମର, ଆମେ ମରିବୁ। ଶନି ମହାସେନା ମୁଖ୍ୟ ମୁଁ କହୁଛି, ଓଡ଼ିଶା ମିଥୁନ, ଆମେ ମରିବୁ, କିନ୍ତୁ ଆଳୁ ଆଣିକି ଆମ 4 କୋଟି ଲୋକଙ୍କୁ ଦେବୁ।
ସସ୍ମିତା ଦାସ, ମାନବ ଅଧିକାର କର୍ମୀ। ଆମେ ଆଜି ମଙ୍ଗୁଳିଠାରେ ଗାଡ଼ି ଅଟକେଇଛୁ, ପ୍ରତିବାଦ କରୁଛୁ। ଯେଉଁ ଆଳୁ ଗାଡ଼ି ୱେଷ୍ଟବେଙ୍ଗଲ ଚିଫ୍ ସିଏମ୍ ଛାଡ଼ୁନାହାନ୍ତି ମମତା ବାନାର୍ଜୀ, ଆମେ ପ୍ରତିବାଦ କରୁଛୁ ଶାନ୍ତିପୂର୍ଣ୍ଣ ଭାବେ। ସିଏ ଯଦି ଆମକୁ ଆଳୁ ନଦେବେ, ଆମେ ତାଙ୍କର ମାଛ ଗାଡ଼ି, ଅଣ୍ଡା ଗାଡ଼ି, ପରିବା ଗାଡ଼ି, କୌଣସି ଗାଡ଼ି ଓଡ଼ିଶା ଦେଇକି ଯାଇପାରିବନି। ଟୋଟାଲି ଖାଦ୍ୟ ଗାଡ଼ି ବନ୍ଦ କରିଦେବୁ। ଆଜି ଆମେ ତାଙ୍କୁ ନିବେଦନ କରୁଛୁ, ଦାବି ବି କରୁଛୁ, ତୁରନ୍ତ ଆଳୁ ଗାଡ଼ି ସେମାନେ ଛାଡ଼ନ୍ତୁ ତାଙ୍କ ବର୍ଡ଼ରରୁ। ଯେଉଁ ପୋଲିସ ପ୍ରଶାସନ ଲଗାଇ ବେଆଇନ ଭାବେ ଗାଡ଼ି ଅଟକାଇଛନ୍ତି, ସେ ତାକୁ ତୁରନ୍ତ ଛାଡ଼ନ୍ତୁ। ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ଆମ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ସେ ମଧ୍ୟ ପୋଲିସ ପ୍ରଶାସନ ଲଗାଇ ୱେଷ୍ଟବେଙ୍ଗଲ ଯାଉଥିବା ସମସ୍ତ ଖାଦ୍ୟ ଗାଡ଼ି ବନ୍ଦ କରିଦିଅନ୍ତୁ। ତାପରେ ସେମାନେ ସମାଧାନକୁ ଓହ୍ଲେଇକି ସିଓର ଆସିବେ। ଆଜି ଆମେ ତାଙ୍କୁ ଗୋଟେ ଚେତାବନୀ ଦେଇକି କିଛି ସମୟ ପରେ ଭଙ୍ଗ କରିବୁ, କିନ୍ତୁ ଯଦି ସେ ତୁରନ୍ତ ଏହାର ସମାଧାନ ନ କରିବେ, ଏହା ଆମେ କଣ୍ଟିନ୍ୟୁ କରିବୁ।
ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।